ଆଉ ଏବେ ଭାବୁଛି ଡେଲି ଡେଲି ମୁଁ ଛୋଟ ଛୋଟ 5-10 ମିନିଟ୍ର ଛାଡ଼ି ପଛେ, ବାକି ଛୋଟ ଛୋଟ ବ୍ଲଗ୍ସ ମାନେ ଛାଡ଼ିବି ସବୁଦିନ ଏମିତି। ମୁଁ ମାନେ ମଝିରେ ଗ୍ୟାପ୍ ଦେଇଦେଲାଠୁ ମୋର ବି ୟୁଟ୍ୟୁବରେ ପ୍ରୋବ୍ଲେମ୍ ହେଇଯାଉଛି ଟିକେ, ମାନେ ଭ୍ୟୁ ଫ୍ୟୁ କମିଯାଉଛି ଟିକେ। ଆଗରୁ ଠିକ୍ଠାକ୍ ଥିଲା ମୋ ଅନୁସାରେ, ମାନେ ମୋ ସବସ୍କ୍ରାଇବର୍, ମୋ ଇଏ ଅନୁସାରେ ଯେତିକି ମାନେ ଭ୍ୟୁ ବି ଯାଏ, ମୋତେ ବହୁତ ଖୁସି ଲାଗେ। ଆଉ ମଝିରେ ଥରେ ମାନେ ଏମିତି ଯେଉଁ ମୁଁ ଭିଡ଼ିଓ ବି ଛାଡ଼ୁନି, ମାନେ ମୋର ଯେତେ ସବସ୍କ୍ରାଇବର୍ ବି ଅଛନ୍ତି, ମୋତେ ସବୁ ଅପେକ୍ଷା କରିନଥିବେ, ବ୍ଲଗ୍ସ ଦେଖିବା ପାଇଁ ବି ଇଣ୍ଟରେଷ୍ଟ ଥିବେ। ଆଉ ଏଇଠି ତା ମାମା ତାକୁ ହର୍ଲିକ୍ସ ଦେଇଥିଲା, ଆଉ ହର୍ଲିକ୍ସ ପିଇକିନା ମୋ ଛୁଆର ତଣ୍ଟି ଆଡ଼ୁ ବାହାରି ପଡ଼ିଲା, ବାନ୍ତି ହେଇଗଲା। ଆଉ ଏଇ ଛୁଆଟା, ମୋ ଛୁଆଟା ପୁରା ଦେହ ଖରାପ ହେଇଯାଇଥିଲା, ପୁରା ଥଣ୍ଡା ଏକ୍ସେସ୍ ହେଇଯାଇଥିଲା ସେଦିନ। ସଡ଼ନଲି ମାନେ ରାତି ସାରା ଏସି ଟିକେ ମାନେ ଲଗେଇ ଦେଇଥିଲେ 20 ମିନିଟ୍ ଖଣ୍ଡେ, ସେଥିପାଇଁ ଝିଅକୁ ପୁରା ଥଣ୍ଡା ହେଇଯାଇଛି। ଆଉ ଏବେ ଭଲ ଅଛି ମୋ ଧନ। ଆଉ ଏଇଠି ମୋ ଚିଆଁ, ଏଇଠି ମୋ ଚିଆଁ। ଧନ, ହାଇ କରିଦେଲୁ। ଏ ମା। ଆଉ ଆଉ ଥରେ ପୁଣି ଆମେ ଫଗୁଣ ଯାତ୍ରା ହେବ। ଆଉ ବାପା ଆସିକିନା ଦୀପାକୁ, ମୋତେ ଆଉ ଘର ଲୋକ ସମସ୍ତଙ୍କୁ, ବାବା ମାନେ ବାବା ବୋଉଙ୍କୁ ସମସ୍ତଙ୍କୁ ଘରେ କହିଦେଇକିନା ଯାଇଛନ୍ତି। ଆଉ ଆମେ ଯିବୁ 5 ତାରିଖ ଘରକୁ, ପୁଣି ଆଉ ଥରେ ଯିବୁ। ଆଉ ଫଗୁଣ ଯାତ୍ରା ଆମ ଆଡ଼େ କେମିତି, ଆମ ଗାଁ ଗହଳିରେ ଯେତିକି ବି ହୁଏ, ଆମକୁ ବହୁତ ବଡ଼ ଲାଗେ। ଜାଣିଛନ୍ତି, ନିଜ ଗାଁରେ ଯେମିତି ହେଲେ ବି ନିଜକୁ ବହୁତ ଭଲ ଲାଗେ। ବାକି ମୁଁ 10 ବର୍ଷ ହେଲାଣି ଫଗୁଣ ଯାତ୍ରା ଦେଖିନି ବାହାଘର ହେଲା ଦିନରୁ। ଆଉ ଏଥରକ ମୁଁ ଫାଷ୍ଟ ଯିବି, ଦେଖିବି, ଆପଣମାନଙ୍କୁ ବି, ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି ଆମ ଗାଁରେ କେମିତି ଯାତ୍ରା ହୁଏ। ବାକି ଆମ ଗାଁରେ ଯାତ୍ରା ହୁଏ, ମାନେ ଏମିତି ଦୋଳି ଫୋଳି ପଡ଼େନି। ବାକି ଏବେ କେମିତି ହେଉଛି ମୁଁ ଠିକ୍ସେ ଜାଣିନି। ମା ତ କହୁଛି ବହୁତ ଭଲ ହେଉଛି, ବାକି ଦୋଳି ଫୋଳି ପଡ଼େ କି ନାହିଁ ମୁଁ ଜାଣିନି। ବାକି ଜାଗା ସର୍ଟ ପାଇଁ ବୋଧେ ଦୋଳି ଫୋଳି ପଡ଼େନି। ବାକି ଫିଲ୍ଡରେ ଯେତିକି ହୁଏ ଭଲ ଲାଗେ। ଆଉ ଆମ ଆଡ଼େ ଫଗୁଣ ଯାତ୍ରାଟା ମାନେ ପ୍ରସେସନ୍ଟା ଭଲ ହୁଏ। ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଯଦି ତ ଗଲି, କୁହା ସାଥି ସବୁ ସାଥି, ଯଦି ଗଲି ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଓ କ'ଣ ହେଲା? ହଁ, ସୋ ଆଉ ଏମିତି ସବୁ କିଛି ଆପଣମାନଙ୍କ ସାଙ୍ଗରେ କଥା ଥିଲା। ଆଉ ଯାହା ଆଜି କିଛି ହେବ, ଯେତିକି ଦିନ ବେଳେ ମୁଁ ସବୁ ଛୁଆ ଟିକେ ଟିକେ କ୍ଲିପ୍ସ ନେବି, ଯେତିକି ବି ଯାହା ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ ଆଣିବି। ଏଇଟା ବାକି ମାନେ ଏଇ ଯେତିକି ଆପଣମାନଙ୍କ ସାଙ୍ଗରେ ଟିକେ ଖୁସିରେ ମାନେ ମୁଁ କଥା ହେବାର ଥିଲା, ଟିକେ ମନ ମାନେ ବହୁତ ଦିନରୁ କଥା ହେଇନଥିଲି। ଆଉ ମୋର ବି ଏମିତି ଟିକେ, ଆଉ ଏଥରକ ମୁଁ ଛାଡ଼ିବି ଭାବୁଛି ସବୁଦିନ ଟିକେ ମନ ଧ୍ୟାନ ଦେଇକିନା କଲେ କିଛି ଜାଣିଯିବେ। ୟୁଟ୍ୟୁବରେ ଗ୍ରୋ କରିବାକୁ ହେଲେ ୟୁଟ୍ୟୁବରେ କଣ୍ଟିନ୍ୟୁଅସଲି ଭିଡ଼ିଓ ଛାଡ଼ିବାକୁ ପଡ଼ିବ। ଆଉ ମାନେ କିଛି ମାନେ ସବୁଦିନ ଭିଡ଼ିଓ ପୋଷ୍ଟ କରିବାକୁ ପଡ଼ିବ, ଭଲସେ ଏଡ଼ିଟିଂ କରିବାକୁ ପଡ଼ିବ। ମୁଁ ଯେତିକି ମାନେ ୟୁଟ୍ୟୁବ୍, ନିଜେ ୟୁଟ୍ୟୁବ୍ ଦେଖିକିନା ମୁଁ ଯେତିକି ଶିଖିଲିଣି, ମାନେ ମୁଁ ନିଜକୁ ନିଜେ କହୁଛି, ମୁଁ ଯେତିକି ଶିଖିଲିଣି ମାନେ ବହୁତ ଶିଖିଲିଣି। ମୋତେ ଆମର ବି କେହି ମାନେ ସେମିତି ୟୁଟ୍ୟୁବ୍ ଲାଇନ୍ରେ ନାହାନ୍ତି କି କିଛି କେହି ଜାଣିନାହାନ୍ତି ୟୁଟ୍ୟୁବ୍ ବିଷୟରେ। ମୋତେ ବି ବହୁତ କଥା ଶୁଣିବାକୁ ପଡ଼େ। ବାକି ମୋତେ ସବୁବେଳେ ଇଏ ଆଉ ଦୀପା ସବୁବେଳେ, ଇଏ ବି ମୋତେ ଆଗରୁ ମାନେ ସେମିତି କିଛି ମନ ଧ୍ୟାନ ଦିଅନ୍ତିନି, କିଛି ଦିଅନ୍ତିନି। ବାକି ଏବେ ମୋତେ ଇଏ ବି କହୁଛନ୍ତି ନା ତୁ କର, ୟୁଟ୍ୟୁବ୍ କର। ଆଉ ଦୀପା ତ ଫାଷ୍ଟରୁ ଲାଷ୍ଟ ପ୍ରଥମ ହେଲା ସିଏ। ଆଉ ସିଏ ମୋତେ ସବୁବେଳେ କହେ, ଦିଦି କର ତୁ, କର ତୁ। ଆଉ ଏବେ ମୁଁ ଭାବୁଛି ନୁହଁ, ଦେହଟା ଖରାପ ଥିଲା ବୋଲି ଛାଡ଼ୁନଥିଲି। ବାକି ଏବେ 2 ମିନିଟ୍ ହଉ ପଛେ ମୁଁ କଣ୍ଟିନ୍ୟୁଅସଲି ଭିଡ଼ିଓ ଛାଡ଼ିବି, ଟିକେ ଟିକେ କ୍ଲିପ୍ସ ଛାଡ଼ିବି। ଯଦି ବି ଯେଉଁଦିନ ଛାଡ଼ି ପାରିଲିନି, ସର୍ଟ ଭିଡ଼ିଓ ଗୋଟେ ପକେଇବି ନିଶ୍ଚିନ୍ତ। ଆଉ ଆପଣମାନେ ମୋତେ ଫୁଲ୍ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ କ'ଣ, ଦୀପା ତ ଭିଡ଼ିଓ କରିପାରୁନି, ଛୁଆମାନେ ହଇରାଣ କରୁଛନ୍ତି, ସେଥିପାଇଁ ସେ କରିପାରୁନି। ଆଉ ଆଜି ଝିଅର ସ୍କୁଲ ଛୁଟି ଥିଲା, ଆଉ ସେଥିପାଇଁ 10th ପିଲାମାନଙ୍କର ବି ମାନେ କ'ଣ ତ କ'ଣ କୁହନ୍ତି, ଇଂଲିଶ ମିଡ଼ିୟମ୍ ଛୁଆମାନଙ୍କର ଏକ୍ଜାମ୍ ଆରମ୍ଭ ହେଇଗଲାଣି। ଆଉ କ'ଣ, ଆଉ କିଛି ନାହିଁ। ଯାଉଛୁ ଏଇନା ଟିକେ କ'ଣ ଖାଇଦେବୁ କରିକିନା, କ'ଣ ଖାଇବୁ। ଆମର ସବୁବେଳେ ଖାଇବାଟା ହେଇଯାଉଛି ସାଢ଼େ, ମାନେ ଦିନବେଳ ଖାଇବାଟା, ସକାଳ ଖାଇବାଟା ହେଇଯାଉଛି 11:30, 12ଟା ପାଖାପାଖି ହେଇଯାଉଛି। ସେଇଥିପାଇଁ ବି ଆମ ଦୁଇ ଜଣଙ୍କ ଦେହ ଖରାପ ହେଇଯାଉଛି ଆଉ ଭଲ ଲାଗୁନି ଦେହ ଗୁଡ଼ାକ। ରହ ତ ନା। ଆଉ ଦେହ ସେଇଥିପାଇଁ ବେଶୀ ଖରାପ ହେଇଯାଉଛି, ତା ଦେହ ବି ବେଶୀ ଖରାପ ହେଉଛି। ଏକରେ ଆମେ ଦୁଇ ଜଣ ମାନେ କ'ଣ କହିବେ, ଦୁଇ ଜଣ ଅପରେସନ୍, ମାନେ ମୋର ବି ଦୁଇଟା ଛୁଆ ହେଲା ବେଳକୁ ଅପରେସନ୍, ସିଏ ବି ଝିଅ ହେଲା ବେଳକୁ ଅପରେସନ୍। ସେଇଥିପାଇଁ ମାନେ ବହୁତ ୱିକ୍ ଲାଗୁଛି। ମାନେ ଯେତେବେଳେ ପ୍ରେସର୍ ପଡ଼ୁଛି ଅଣ୍ଟାରେ, ସବୁତକ ପ୍ରେସର୍ ପଡ଼ୁଛି, ବହୁତ କଷ୍ଟ ଲାଗୁଛି ସେତେବେଳେ। ଆଉ କ'ଣ କହିବି, ଆଉ କିଛି ନାହିଁ। ଏବେ ବାକି ଏବେ ମୁଁ ଭଲ ହେଇଗଲିଣି, ବା ଦେହଟା ପୁରା ଭଲ ଲାଗୁଛି। ଆଉ ବାକି ସନ୍ଧ୍ୟାବେଳେ ଟିକେ ମୋତେ, ସନ୍ଧ୍ୟାବେଳେ ମାନେ ଏମିତି ଖରା ଦିନଟା ନା, ଟିକେ ମାନେ ଇଏ ଲାଗୁଛି, ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି। ଛାଡ଼ ସେ ତ ଛାଡ଼, ଏମିତି ତ କହିଲେ ହେବନି। ଆଉ ଘର ସଂସାର ତ ଏମିତି ଚାଲିଥିବ। ଆଉ ସତରେ ଆମ ଦୀପା ଆସିଲା ଦିନୁ ମାନେ ମୁଁ ଟିକେ ବହୁତ ମାନେ ଫ୍ରି ହେଇଯାଇଛି, ସେ ବହୁତ କିଛି କରିନେଉଛି। ଆଉ ନହେଲେ ମୁଁ କେବେ ବି ଭାବିନଥିଲି ମୁଁ ଗୋଟେ ୟୁଟ୍ୟୁବ୍ କରିବି କିମ୍ବା ଇନଷ୍ଟାଗ୍ରାମ୍ କରିବି, ଏଇଗୁଡ଼ା କରିବି ବୋଲି ମୁଁ କେବେ ଭାବିନଥିଲି। ସିଏ ନା ତା ମାନେ ସିଏ ନ ଆସେ କି ଭାଗ୍ୟକୁ, ମୋ ଭାଗ୍ୟକୁ ବହୁତ ଭଲ ଯେ ମୋତେ ଗୋଟେ ଭଲ ଭଉଣୀ ମିଳିଛି। ଆଉ ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ଆଉ ମାନେ ମୁଁ ସବୁବେଳେ ଠାକୁରଙ୍କୁ ଡାକେ ଯେ ସେ ଯାହା ହଉ କି ତାହା ହଉ, ମାନେ ଆମ ଚୁବୁଲା ଯେମିତି ଭଲ ସେମିତି ମାନେ ମୋ ମାନେ ତାଙ୍କ ମତାମତ ନେଇନା ଗୋଟେ ଝିଅଟେ ମିଳୁ। ଆଉ ମୁଁ ସବୁବେଳେ, ବାବା ବି ସବୁବେଳେ ଆମର କେତେବେଳେ ଜୁବୁଲାଙ୍କୁ ଦେଖିକିନା କହୁଛନ୍ତି ସବୁବେଳେ, କହିବେ ଦୁଇ ଭଉଣୀ ପରି ଚଳିବେ କେମିତି? ଆଉ ଛାଡ଼ନ୍ତୁ ସେ କଥା କହିଲା ମାନେ ମୁଁ ଗୋଟେ ଏମିତି ପିଲା, ହସ ମାନେ ଖୁସି ହେଲେ ବି କାନ୍ଦି ପକେଇବି, ଦୁଃଖ ହେଲେ ବି କାନ୍ଦି ପକେଇବି, ବହୁତ ମାନେ ଇଏ ହେଲେ ବି କାନ୍ଦି ପକେଇବି, ମାନେ ଏମିତି। ଆଉ କ'ଣ, ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିବାର ଥିଲା ଟିକେ ଏତିକି ଟିକେ କଥା, କିଛି ଦୁଃଖ ଖୁସି। ଆଉ ମାନେ ଏମିତି ଠାକୁର ଗୋଟେ ଭଲ ଦେଲେ ମୋତେ, ଯାହା ବି ଦେଇଛନ୍ତି ବହୁତ ଭଲ ଦେଇଛନ୍ତି। ଆମ ଦୁଇ ଜଣଙ୍କ ବଣ୍ଡିଙ୍ଗ ସେମିତି ଭଲ ଥାଉ ସାରା ଜୀବନ, ଭଗବାନଙ୍କ ପାଖରେ ଏଇଟା ମୋ ପ୍ରାର୍ଥନା। ଆଉ ମୁଁ ଆପଣମାନଙ୍କ ସାଙ୍ଗେ ଦେଖିନାହିଁ କଥା ହେଇପାରୁନି, ମୋତେ ନିଜକୁ ନିଜେ ଏତେ ମାନେ ଇମୋସନାଲ୍ ଲାଗୁଛି। ଆଉ କିଛି ନାହିଁ। ଆଉ କ'ଣ, ଛାଡ଼ନ୍ତୁ, ସେମିତି ରହିବ। ଆମେମାନେ କହନ୍ତି ନିଜେ ଠିକ୍ ରହିଲେ ଦୁନିଆ ଠିକ୍। ନିଜେ ଯଦି ନିଜ ସମ୍ପର୍କକୁ ସଜାଡ଼ିକିନା ରଖିବାକୁ ଚାହିଁବ ରଖିହେବ, ଯଦି ଭାଙ୍ଗିବାକୁ ଚାହିଁବ ଭାଙ୍ଗିଦେବ। ଆଉ ନାଇଁ, ଆମ ଦୁଇ ଜଣଙ୍କ ସମ୍ପର୍କ ସେମିତି ଆମେ ଯୋଡ଼ିକିନା ରଖିବା ପାଇଁ ଚାହୁଁଛୁ ସାରା ଜୀବନ, କାରଣ ଆମେ ସାରା ଜୀବନ ଆମେ ଦୁଇ ଜଣ ହିଁ ରହିବୁ। ଆଉ ଆମେ ଯଦି ଦୁଇ ଜଣ ସାରା ଖିଟପିଟ ଖିଟପିଟ ଲାଗିବୁ, ତାହେଲେ କେବେ ବି କିଛି ହେବନି। ଆଉ ମୁଁ ଭଲ ବୋଲି ମୁଁ ନିଜେ କହୁଛି, ମୁଁ ମାନେ ମୁଁ ତାକୁ ଭଉଣୀ ଭଳି ଦେଖୁଛି ବୋଲି ସିଏ ମୋତେ ଦିଦି ଭଳି ଦେଖୁଛି। ଆଉ ଯଦି ମୁଁ ତାକୁ ଭଉଣୀ ଭଳି ଦେଖିବିନି, ସେ କେତେବେଳେ ବି ଦେଖିବନି। ଆଉ ଛାଡ଼ନ୍ତୁ, ଏମିତି ଆମ ଦୁଇ ଜଣଙ୍କା। ଆଉ ସିଏ ଆସିଲା ଦିନ ମୁଁ ବହୁତ କିଛି ବି ଇଏ କଲିଣି। ଆଉ ଏମିତି ଇନଷ୍ଟାଗ୍ରାମ ଚଲାଏ କିମ୍ବା ୟୁଟ୍ୟୁବ୍ ଆରମ୍ଭ କଲି, ସିଏ ଆସିଲା ଦିନ ମୁଁ ସବୁ କରୁଛି। ନହେଲେ ମୁଁ ୟୁଟ୍ୟୁବ୍ ବି କରେନି କି ଟିକଟକ୍ ଥିଲା ସେତେବେଳେ ଫାଷ୍ଟ ଫାଷ୍ଟ ମାନେ ଆରମ୍ଭ କରିଥିଲି। ଏମିତି ଟିକେ ଇଏ ହେଇଗଲା ବେଳକୁ ପୁରା ବନ୍ଦ ହେଇଗଲା ଟିକଟକ୍। ତାପରେ ଇନଷ୍ଟାରେ ବି ବହୁତ ମୁଁ ପଛରେ ଆସିଲି, ବହୁତ ମାନେ ପଛରେ କଲି ଇନଷ୍ଟା। ତାପରେ ଏମିତି ଚାଲିଛି। ଆଉ କ'ଣ, ସିଏ ଆସିଲା ଦିନ ବାକି ସବୁଠୁ ମାନେ ମୋର ସବୁଠୁ ସପୋର୍ଟେଡ଼ ବୋଲେ ଆମ ଦୀପା। ଆଉ ସେମିତି କିଛି ନାହିଁ। ଆଉ ଏଇ ଭିଡ଼ିଓଟି ଆପଣମାନେ ଦେଖି ନିଅନ୍ତୁ, ଆଉ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଆଉ ଏଇଟା ଦେଖନ୍ତୁ, ମୁଁ କହୁ କହୁ 10 ମିନିଟ୍ ହେଇଗଲାଣି, ବହୁତ ଲମ୍ବା ବି ହେଇଗଲାଣି। ଆଉ କ'ଣ, ଆଉ ଦ୍ୱିପହର ଯେତିକି ବେଳାର ଯେତିକି ଯାହା ବି ଛୁଟି ଛୋଟ ଛୋଟ ନେବି, ସେଇଟା କାଲି ମୁଁ ଛାଡ଼ିବି। ବାକି ଆଜିର ଭିଡ଼ିଓ ଏଇଥିରେ ମାନେ ଆଜି ଯେତିକି ମାନେ ଏଇ ଯେଉଁ ଆପଣମାନଙ୍କ ସାଙ୍ଗରେ କଥା ହେଲି, ଏଇ ଭିଡ଼ିଓଟା ଆଜି ହିଁ ଏବେ ହିଁ ଯିବ, ମାନେ ଏଇ ଗୋଟେ ଦୁଇଟା ଭିତରେ ହିଁ ଯିବ, ଆଜି ଅପଲୋଡ଼ ହେବ। ଆଉ ଆପଣମାନେ ଦେଖିନେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ଆଉ ଆପଣମାନଙ୍କ ସମସ୍ତ ଆଶୀର୍ବାଦ ମୋ ଉପରେ ରଖନ୍ତୁ, ଆପଣମାନଙ୍କ ଆଶୀର୍ବାଦ ମୋତେ ନିହାତି ଦରକାର। ଆଉ କ'ଣ, ସବୁ ବଡ଼ମାନଙ୍କର ବି ଆଶୀର୍ବାଦ, ଗୁରୁଜନମାନଙ୍କର, ଯଦି କିଏ ମାନେ ମା ମାନେ ମୋଠୁ କିଏ ଯଦି ବୟସରେ ମାନେ ବଡ଼ ଦେଖୁଥିବେ, ବଡ଼ ଭଉଣୀ କିମ୍ବା ବଡ଼ ଭାଇ ଦେଖୁଥିବେ, ନିଶ୍ଚିନ୍ତ ଆଶୀର୍ବାଦ କରିବେ, ମୁଁ ଜାଣିଛି। ଆଉ କ'ଣ, ଆଉ ଆପଣମାନେ କେମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ନିଶ୍ଚିନ୍ତ କମେଣ୍ଟ କରିବେ, ଆମେ ନିଶ୍ଚିନ୍ତ ଦୁଇ ଜଣ ସାରା କରିବୁ। ଆଉ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା।
ମୋ ଝିଅ ଦେଖନ୍ତୁ, ଉଠି ସାରି ମୋ ପାଖରେ ଶୋଇଛି। ମୋ ଧନ, ମୁଁ ଉଠିବୁ। ଏଇଠି ଆମ କଣ କର ଚପଲ ପିନ୍ଧିକି ଆଇଛି ଲୋ ଛୁଆଟା। ଏଇଠି ଆମେ ମା ଝିଅ ବସିଛୁ, ଲାଇନ୍ ପଳେଇଛି ତ ବସିଛୁ ଟିକେ ମା ଝିଅ। ଆଉ ଏବେ ଖାଇବୁ, ଝିଅ ଆମର ସ୍କୁଲରୁ ଆସିଲେ ଖାଇବୁ। ଆଉ ଭାରି ଦୁଷ୍ଟ ହେଉଛି। ମୁଁ କେବେ ଏମିତି ହେଉଛି ଛୁଆଟା। ଆଜି ଆଉ କାଲି ବ୍ଲଗ୍ ଅଧାରେ ମୁଁ ଛାଡ଼ିଦେଲି, ମାନେ ବହୁତ ଲମ୍ବା ହେଇଗଲା ବୋଲି। ଆଉ କାଲି କଣ କଲି, ପବ୍ଲିଶ କରିଦେଇଛି। ଦେଖିଲା ବେଳକୁ ମୁଁ ପବ୍ଲିଶ କରିନଥିଲି, ଆଉ ଟିକେ ଲେଟ୍ ହେଇଗଲା। 7:30 ବେଳକୁ ପବ୍ଲିଶ କରିଦେଲି। ଆଉ ଆପଣମାନେ ଯାଇକି ଭିଡ଼ିଓ ଦେଖିନାହାନ୍ତି, ନିହାତି ଭିଡ଼ିଓ ଦେଖିପାରିବେ। ଆଉ ଆଜିର ମେନୁ ହେବ ମଟନ୍ ଭାତ, ଆଉ କିଛି ନାହିଁ, ମଟନ୍ ଭାତ ହିଁ ହେବ। ଆଉ କଣ ଏମିତି, ଆଉ କିଛି ନାହିଁ। ମରିବି ମରିବି, ମରିବି ମରିବି। ଆଉ ଚାଲନ୍ତୁ ଦେଖିବା କଣ ରୋଷେଇ ହେଉଛି, ଖାଇବା। ଭୋକ ନାହିଁ ତତେ? ଭୋକ ହେଇନି? ମୁଁ ତ ଚୁଡ଼ା ଖାଇଛି, ଚୁଡ଼ା ଖାଇଛି। କିଏ ଖାଇବ ଚୁଡ଼ା? କିଏ ଖାଇବ ଚୁଡ଼ା?
ଆମର ଚିକେନ୍ ହେଇଛି, ସକାଳୁ ସକାଳୁ ଚିକେନ୍ ଖାଇବା, ଚିକେନ୍। ତାପରେ ଏପଟେ ରୁଟି ହେଉଥିଲା, ରୁଟି ବୋଧେ ହଟକେସ୍ରେ, ଏଇଠି ହଟକେସ୍ରେ ରୁଟି ସକାଳୁ ଖିଆ ହେବ। ଆଣିଲୁ।
ବାବା ତୁ ଯାଇକି ଖାଇବା।
ତମେ ଗଲନି, ଚା ଥୁଆ ହେଇଛି।
ଚା କରିକି ଡାକୁଛ, ଆପଣ ପଳେଇଲେ ବାହାରକୁ।
ଚା
ଧୀରେ, ଗରମ ଗରମ।
ଚାଲନ୍ତୁ ବାକି ସାରିଲେ କଥା ହେବା। ଖାଲି ଖାଲି ମୋ ଛୁଆମାନେ ସବୁ ଭିଡ଼ିଓ କରୁଛନ୍ତି।
ଚାଉଳ ବାଛିଦେବା ଫଟାଫଟ। ଆଉ କଥା ହେଲା ମୁଁ ଚାଉଳ ବାଛି ପାରିବି, ବାଛିଦେବି ବାରିରେ। ଚାଲନ୍ତୁ, ଆଗ ଫଟାଫଟ କାମ ସାରିଦେବା, ତାପରେ ଆଉ କଣ କରିବି? ଆଜି ମାନେ ମଟନ ଭାତ ଆଉ କିଛି ହବନି। ଆଉ ଦେଖିବେ ଆପଣ, ମୁଁ କେମିତି ଚାଉଳ ବାଛିବି। ମାନେ ମୋତେ ଚାଉଳ ସେମିତି ଯେମିତି ବାଛିଡ଼ି ଆସେନି, ସେମିତି ବାଛିବି। ଆଉ ଆମକୁ ତ ସେମିତି ଆମ ମା ଏକା ବି ବାଛିଡ଼ି ଆସେନି। କେବେ କେବେ ଏମିତି ଏମିତି ଯୋଉ ହଲେଇକିନା, ଯୋଉ ମାନେ ଏମିତି ଏମିତି ଯୋଉ ବାଲି ଅଲଗା ହେଇଯିବ, ଗୋଡ଼ି ଅଲଗା ହେଇଯିବ, କେମିତି ବାଛିଡ଼ନ୍ତି ଆମ ଆଡ଼େ। ମୋ ମା ସେଇଟା ଜାଣିଛି, ଆମକୁ ଜଣା ନାହିଁ। ଆଉ ଚାଲନ୍ତୁ, ମୁଁ କେମିତି ବାଛିବି ଦେଖିବେ ଆପଣମାନଙ୍କୁ। ମୁଁ ଅଳ୍ପ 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 ବାଛିଦେବି।
ମୋର ଭାତ ହେଇଯାଇଛି। ମୋ ଝିଅକୁ ଟିକେ ପଢ଼ଉଛି ତ, ସେଇଥିପାଇଁ। ଓହୋ, ଏପଟେ ମଟନ୍ ବସିଛି ଆଉ ଏପଟେ ଆମ ଦୀପା ଛୁଆମାନଙ୍କୁ ନଖ କାଟୁଛି। ପୁଚି ହାଇ, ପୁଚୁ ହାଇ, ଭଲରେ କର ଚୋପା। ଆଉ ଏଇଠି ମୋ ପଣ୍ଡିତ ଛୁଆ ପଣ୍ଡିତ ପାଠ ପଢୁଛି। ଯେ ହାଇ କଲୁ ବୋଲି। ପୁଚି, ପୁଚି, ହାଇ କଲୁ ମା। ଆଇ। ଆଉ ଏଇଠି ଆମ ଘର ପୁରା ଖାଲି ଖାଲି, ସମସ୍ତେ ଯିଏ ଯାହା କାମରେ ପଳେଇଛନ୍ତି। ଆମେ ବୋଉ, ମୁଁ, ଛୁଆ ଅଛନ୍ତି, ଅଛୁ ସବୁ। ଆଉ କ'ଣ, ଆମ ଝିଅର 10 ତାରିଖଠୁ ପରୀକ୍ଷା ଷ୍ଟାର୍ଟ। ନାଇଁ, 10। ଆଉ କ'ଣ, ଆଉ କିଛି ନାହିଁ। ଚାଲନ୍ତୁ, ଖାଇଲା ବେଳେ ଦେଖାଉଛି। ହାଇ ଫ୍ରେଣ୍ଡ, ସୂର୍ଯ୍ୟାଲୋକ ଆବଶ୍ୟକ କରେ। ଏବେ ଝିଅକୁ ପଢ଼ୁଛି। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 7ଟା ହେଲାଣି। ଆଉ ମୁଁ ଆପଣମାନଙ୍କୁ ମଟନ୍ ବି ଆଉ ଦେଖି, ତୁ ଲେଖ, ମୁଁ ଦେଖିକିନା କହିବି। ଆଉ ଏଠି ଝିଅକୁ ଟିକେ ପଢ଼ଉଛି। ତାପରେ ଝିଅ ଆଜି ଟ୍ୟୁସନ୍ ଗଲାନି, ସେଥିପାଇଁ ମୁଁ ଘରେ ବସିନା ତାକୁ ଟିକେ ଦେଖିଦେଉଛି ଝିଅକୁ। ଆଉ ହଁ, ମୁଁ କହୁଥିଲି ଯେ ମଟନ୍ ରେସିପିଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲି। ମଟନ୍ ରେସିପି ନାହିଁ, ମଟନ୍ ଆଜି ହେଇଥିଲା ଦିନରେ, ଖାଲି ମଟନ୍ ଭାତ ହେଇଥିଲା, ମୁଁ ଦେଖେଇ ପାରିଲିନି। ଆଉ ଟିକେ ଇଆଡ଼େ ଛୁଆମାନଙ୍କୁ ଖୁଆଇବା ଭିତରେ ଆଡ଼େ ସମସ୍ତେ ଖାଇବା ପାଇଁ ବସିଲେ, ଆଉ ସେଇଥିପାଇଁ ଦେଖେଇ ପାରିଲିନି କି କିଛି ନାହିଁ। ମୁଁ ପିକ୍ ରଖିଦେବି, ଆପଣମାନେ ଦେଖିଦେବେ ଥମ୍ବନେଲ୍ରେ। ଆଉ କ'ଣ, ଆଉ ବ୍ଲଗ୍ସଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ବ୍ଲଗ୍ସଟି ବଡ଼ କରୁନି, ଝିଅ ପାଠ ପଢ଼ାରେ ଡିଷ୍ଟର୍ବ ହେବ ମୁଁ ଇଆଡ଼େ କଥା ହେଲେ। ଆଉ ଯେମିତି ବି ହେଇଛି, ଆପଣମାନଙ୍କୁ ଭଲ ଲାଗିବ, ଆଶା କରେ ଭଲ ଲାଗିବ ବ୍ଲଗ୍ସଟି। ମୁଁ ଛୋଟ ଛୋଟ କ୍ଲିପ୍ସ ନେଇଛି, କାହିଁକିନା ବଡ଼ ବ୍ଲଗ୍ କଲେ ମାନେ ଦେଖିବାକୁ କେହି ଭଲ ପାଉନାହାନ୍ତି, କିଛି ନାହିଁ, ସେଥିପାଇଁ ଛୋଟ ବ୍ଲଗ୍ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ। ଆଉ ଯଦି ମୁଁ ରାତି ସାରା, ମାନେ ରାତିର ବି, ଦିନ ଟାଇମ୍ର ବି, ମାନେ ରାତିର ଖାଇବା ବି ସବୁ ଦେଖେଇଦେବି, ହେଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ। କିଛି ନାହିଁ, ରାତିରେ ହେଇ ଅଣ୍ଡା ଅଛି, ମଟନ୍ ଅଛି, ତାକୁ ଫ୍ରାଏ କରିକିନା କ'ଣ କରାହେବ ଯଦି କରାହେବ, ଆଉ ରୁଟି, ଆଉ କିଛି ନାହିଁ। ଆଉ ଆମେ ଦୁଇ ଜଣ ଯାହାହେଲେ ଟିକେ ଖାଇଦେବୁ, ଆଉ କିଛି ନାହିଁ। ଆଉ ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.